ଜୟ ମା ଶାରଳା, ଗୁରୁଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମଧ୍ୟ ଆମେ ସ୍ୱପ୍ନ ଫଳ ବିଚାରର ଆଉ ଗୋଟେ ଅଧ୍ୟାୟ ନେଇକି ମୁଁ ଆସିଛି ଆପଣମାନଙ୍କ ସାମ୍ନାକୁ। ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର କାମରେ ଆସିଲା ଭଳି କିଛି ସ୍ୱପ୍ନ ଫଳ ବିଚାର ଅଛି। ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ କେଉଁ ଦୁଃସ୍ୱପ୍ନ ଦେଖିଥିଲେ ଆପଣଙ୍କର ଆକ୍ସିଡେଣ୍ଟ ବା ଦୁର୍ଘଟଣାର ଯୋଗ ସୃଷ୍ଟି ହୋଇଥାଏ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜିର ଅଧ୍ୟାୟରେ ରହିଛି ଆଉ କିଛି ସ୍ୱପ୍ନ ଫଳ ବିଚାର। ଯଦି ଆପଣ ଆକାଶରେ ଇନ୍ଦ୍ରଧନୁ ଦେଖନ୍ତି, ତେବେ ଏହି ସ୍ୱପ୍ନ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ସଂକେତ ଅଟେ। ଯଦି ଆପଣ ଅବିବାହିତ ଥାଆନ୍ତି, ତେବେ ଏହି ଆକାଶରେ ଇନ୍ଦ୍ରଧନୁ ପଡ଼ିଥିବାର ସ୍ୱପ୍ନ ଯଦି ଆପଣ ଦେଖନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ଭଲ ଜାଗାରେ ଆପଣଙ୍କର ବିବାହ ସ୍ଥିର ହୋଇପାରେ। ଯଦି ସ୍ୱପ୍ନରେ ଆପଣ କାହାକୁ ଗାଳି ଦେଉଛନ୍ତି ବା ଆପଣ କାହା ସହିତ ଝଗଡ଼ା କରୁଛନ୍ତି, ତେବେ ତାହା ଆପଣଙ୍କ ଧନ ଏବଂ ପ୍ରେମକୁ ହାନି କରିବାର ସଂକେତ ଅଟେ। କିନ୍ତୁ ଯଦି ଆପଣଙ୍କୁ କେହି ଗାଳି ଦେଉଥାଏ ବା ଆପଣଙ୍କ ସହିତ ଝଗଡ଼ା କରୁଥାଏ, ଆପଣ ସେଇଠି ନ୍ୟୁଟ୍ରାଲ ଥାଆନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ଶତ୍ରୁ ବୃଦ୍ଧିର ସଂକେତ ଅଟେ। ତ ଯଦି ସ୍ୱପ୍ନରେ ଆପଣ ଶୁଖିଲା ମାଟି ଖୋଳୁଥାନ୍ତି, ଶୁଖିଲା ମାଟି ଖୋଳୁଥିବାର ସ୍ୱପ୍ନ ଯଦି ଆପଣ ଦେଖୁଥାନ୍ତି, ତେବେ ତାହା ଆପଣମାନଙ୍କ ପାଇଁ ବହୁତ ଶୁଭ ଅଟେ। ଯଦି ଓଦା ମାଟି ଆପଣମାନେ ଖୋଳୁଥିବାର ସ୍ୱପ୍ନ ଦେଖନ୍ତି, ତାହା ଆପଣମାନଙ୍କ ପାଇଁ ଅଶୁଭ ଅଟେ, ଯାହାଦ୍ୱାରା କି ଆପଣଙ୍କର ଶତ୍ରୁ, ଗୁପ୍ତ ଶତ୍ରୁ ମୁଣ୍ଡ ଟେକିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଯଦି ସ୍ୱପ୍ନରେ କୌଣସି ପତାକା ଉଡ଼ୁଥିବାର ଆପଣ ଦେଖନ୍ତି, ସୁନୀଳ ଆକାଶରେ, ଆକାଶ ମାର୍ଗରେ ଉଚ୍ଚ ସ୍ଥାନରେ ଯଦି ପତାକା ଉଡ଼ୁଥିବାର ସ୍ୱପ୍ନ ଆପଣ ଦେଖନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଶତ୍ରୁଜୟୀ ହେବା ସହିତ ଆପଣଙ୍କର ଯେଉଁ ଗୁପ୍ତ ଶତ୍ରୁମାନଙ୍କର ଯେଉଁ ଆପଣଙ୍କ ଜୀବନରେ ପ୍ରଭାବ ରହୁଛି, ତାହା ନିଶ୍ଚିତ ଭାବରେ ଦୂର ହେଇଯିବ। କିନ୍ତୁ ଯଦି ପତାକାକୁ ମାଟିରେ ପଡ଼ିଥିବାର ଦେଖନ୍ତି, କାଦୁଅ ମାଟି ଲାଗିଥିବାର ଦେଖନ୍ତି ବା ଚିରା ଫଟା ପତାକା ଦେଖନ୍ତି, ତାହେଲେ ତାହା ଆପଣମାନଙ୍କ ପାଇଁ ଅଶୁଭପ୍ରଦ ରହିବ। ଯଦି ଆପଣ ସ୍ୱପ୍ନରେ ମାଛ ଧରୁଥିବାର ଦୃଶ୍ୟ ଦେଖନ୍ତି ବା କେହି ମାଛ ଧରୁଥିବାର ଆପଣ ଦେଖନ୍ତି, ତେବେ ତାହା ଆପଣଙ୍କ ବିଜନେସ୍ ପାଇଁ ବହୁତ ଶୁଭକାରକ ଅଟେ। ଯଦି ସ୍ୱପ୍ନରେ ଅନ୍ୟ କାହାକୁ ଟଙ୍କା ମିଳୁଥିବାର ଆପଣ ଦେଖନ୍ତି, ତେବେ ତାହା ଆପଣମାନଙ୍କ ପାଇଁ ହାନିର ସଂକେତ ଅଟେ। ଆପଣ ବିଜନେସରେ ବହୁତ ବଡ଼ ଲସ୍ କରିପାରନ୍ତି। ଯଦି ଆପଣଙ୍କୁ କେହି ଟଙ୍କା ଦେଉଛି, ଆପଣଙ୍କୁ ଟଙ୍କା ମିଳୁଛି, ତେବେ ତାହା ଆପଣମାନଙ୍କ ପାଇଁ ଶୁଭପ୍ରଦ ରହିବ। ତ ଏଇ ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ଆପଣଙ୍କୁ କେହି ବ୍ୟକ୍ତି ଟଙ୍କା ଦେଉଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ବିଜନେସରେ ବହୁତ ଅଗ୍ରଗତି ହେବା ସହିତ ଆପଣ କିଛି ନୂଆ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ। ଯଦି ଆପଣ ସରକାରୀ କର୍ମଚାରୀ ହୋଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରମୋସନର ଯୋଗ ସୃଷ୍ଟି ହେବ। ଯଦି ସ୍ୱପ୍ନରେ ପଡ଼ିଥିବା ଟଙ୍କା ଆପଣ ଉଠେଇଥିବାର ଦେଖନ୍ତି, ତେବେ ତାହା ସ୍ୱାସ୍ଥ୍ୟ ହାନିର କାରଣ। ଆପଣ ନିକଟ ଭବିଷ୍ୟତରେ କୌଣସି ଦୁରାରୋଗ୍ୟରେ ପୀଡ଼ିତ ହୋଇପାରନ୍ତି। ଯଦି ଆପଣ ବିଦେଶୀ ମୁଦ୍ରା ବା ଫରେନ୍ କରେନ୍ସି ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତେବେ ତାହା ଧନ ଆସିବାର ସୂଚନା ଅଟେ ଏବଂ ଯେଉଁ ଧନ ଆସିବ, ତାହା ଆପଣ କେବେ ବି ଚିନ୍ତା କରିନଥିବେ କି ଏହି ଦିଗରୁ ମୋ ପାଖକୁ କିଛି ଧନ ଆସିପାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କିଛି ସ୍ୱପ୍ନ ଫଳ ବିଚାରର ଟପିକ୍। ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଯଦି ଆପଣମାନଙ୍କ ମନରେ କୌଣସି ଡାଉଟ୍ ଥାଏ, କ'ଣ ଆପଣଙ୍କର ଜାତକ ବିଚାରକୁ ନେଇକି ଯଦି ଆପଣ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ସ୍କ୍ରିନରେ ଯେଉଁ ନମ୍ବର ଦିଆଯାଇଛି, ଆପଣ ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନମ୍ବରଟି ଆଉ ଥରେ ନୋଟ୍ କରିଦିଅନ୍ତୁ, 9853478930। ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରିବାର ଟାଇମିଂ ବି ମୁଁ ସ୍କ୍ରିନରେ ଦେଇଦେଇଛି। ସକାଳ 8ଟାରୁ 8:30 ଭିତରେ ଆପଣ କଣ୍ଟାକ୍ଟ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ଅଧ୍ୟାୟରେ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଗୁରୁଭ୍ୟୋ ନମଃ।